ହେବା ଦରକାର। ମୋର 60 ବର୍ଷ ରାଜନୀତି ଭିତରେ ଭୁବନେଶ୍ୱର ସହରରେ ଏପରି ଭୟଭୀତ ହେବା ଲୋକ କେବେ ମୁଁ ଦେଖିନି। ଆଜି କେଉଁ ଦୋକାନ ବଜାର, ଗାଡ଼ି ମଟର କିଛି ଚାଲୁନି। ପୁଲିସ ଭାଇମାନେ ଛକମାନଙ୍କରେ ପ୍ରଶଂସନୀୟ କାମ କରୁଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟ ଡାକ୍ତରଖାନା ଯାଉଛି, ବେଡ଼୍ ନାହିଁ। ହେ ମୁଖ୍ୟମନ୍ତ୍ରୀ, ହେ ସୁରେଶ ମହାପାତ୍ର ଡେଭଲପମେଣ୍ଟ କମିଶନର, ହେ ହେଲ୍ଥ ସେକ୍ରେଟାରୀ, ଏ ଯେତେ ହସ୍ପିଟାଲ ଭର୍ତ୍ତି, ଆୟୁଷ ନାହିଁ, ଅକ୍ସିଜେନ୍ ନାହିଁ, ମେଡ଼ିସିନ ନାହିଁ, ଲୋକ ମରିଯାଉଛନ୍ତି।
ଲକଡାଉନ।
ନିହାତି ଦରକାର ଥିଲା। ଲୋକ କନସିୟସ୍ ହେଉଛନ୍ତି। ଏ ଯେଉଁ ସଟ୍ଡାଉନ୍ ଲକଡାଉନରେ ଲୋକ କନସିୟସ୍ ଜୀବନଟା ବଞ୍ଚିବା ପାଇଁ ଆଗ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ, ବିହିତ କାର୍ଯ୍ୟାନୁଷ୍ଠାନ ନିଅ। ଯେ ଅବହେଳା କରୁଛି, ଯେଉଁ କଲେକ୍ଟରକୁ, ଯିଏ ସରପଞ୍ଚମାନଙ୍କୁ ଗୁରୁ ଦାୟିତ୍ୱ ଦିଅ, ଯେମିତି ଗଲାଥର ଦେଇଥିଲ। ପଞ୍ଚାୟତ, ସ୍କୁଲ, ଷ୍ଟାଡ଼ିୟମ୍ ଛତିଶଗଡ଼ କରିଦେଇଛି, ଷ୍ଟାଡ଼ିୟମଠୁ ଆରମ୍ଭ କରି ସ୍କୁଲ ସବୁଠି ବେଡ଼୍ ଖୋଲି ଦେଇଛି, ଅକ୍ସିଜେନ୍ ଖୋଲି ଦେଇଛି, ମେଡ଼ିସିନ ଖୋଲି ଦେଇଛି, ଇଞ୍ଜେକ୍ସନ୍ ଟୀକା 90 ଭାଗ ଲୋକ ଦେଇ ସାରିଲେଣି। ନବୀନ ପଟ୍ଟନାୟକ ସେ କାର୍ଯ୍ୟ କର, ଭାଷଣ ଫାଷଣ ଦିଅନି ଆଉ।
ଏବେ ଯେଉଁ ନିଷ୍ପତ୍ତି ନେଲେ କେତେ ଦୂର ଯଥାର୍ଥ?
ନା, ବଢ଼ିଆ ଯଥାର୍ଥ। ଲୋକ କନସିୟସ୍ ରୁହନ୍ତୁ, ନିଜକୁ ନିଜେ ଦୂରେଇକି ରୁହନ୍ତୁ, ଏକୁଟିଆ ରୁହନ୍ତୁ, ଗହଳିକି ଯାଆନ୍ତୁନି। ବ୍ୟାପି ଯାଉଛି, 8000 ଉପରକୁ ଗଲାଣି। ଏ ନରେନ୍ଦ୍ର ମୋଦି ଅପାରଗ ପ୍ରାଇମ୍ ମିନିଷ୍ଟର, 3,92,000 ଆଜି ଦିନରେ ଭାରତବର୍ଷରେ ରୋଗୀ, କରୋନା ରୋଗୀ 3,92,000। ନବୀନ ପଟ୍ଟନାୟକ 8023ଟା ପହଞ୍ଚିଲାଣି। ଆଜି ଓଡ଼ିଶାରେ ବଢ଼ି ଚାଲିଛି। କମିବାକୁ ଚେଷ୍ଟା କର, ଟ୍ରିଟମେଣ୍ଟ ବ୍ୟବସ୍ଥା କର, ବେଡ଼୍ ବଢ଼ାଅ, ପଞ୍ଚାୟତ ଗାଁ ଗହଳି ହସ୍ପିଟାଲ ସବୁ ଡେଭଲପ୍ କରାଅ, ଅକ୍ସିଜେନ୍ ରଖ, ମେଡ଼ିସିନ ରଖ। ମାତ୍ର 1,02,000 ଆଣିଛ ଟୀକା, ଆଣ ପଇସା ଦେଇ। ସେ ଯେ CMD ବିକଳରେ ଭୟରେ ଲଣ୍ଡନ ପଳେଇଛେ। ପ୍ରାଇମ୍ ମିନିଷ୍ଟର ୱାରେଣ୍ଟରେ ତାକୁ ଆଣ, ବସା। ଯେଉଁ ଷ୍ଟେଟ୍ ଯେତେ ଇଞ୍ଜେକ୍ସନ୍ ମାଗିଛି, ଟୀକା ପ୍ରଡକ୍ସନ୍ କରି ଡେ ଆଣ୍ଡ ନାଇଟ୍ ସେ ଦିଅନ୍ତୁ। ଏ ଯୁବକ ଯୁବତୀମାନେ ବଞ୍ଚିବେ। ଟୀକା ନେଇଗଲେ ରୋଗ ସହଜ ଧରିବନି। ନିହାତି ଦେବା ଦରକାର।